ପୁରୀ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବାସ ରାମଚନ୍ଦ୍ରନର ଲାଇ ଡିଟେକ୍ସନ ଟେଷ୍ଟ। ତଦନ୍ତକାରୀ ଅଧିକାରୀଙ୍କୁ ସୁବାସ ବିଭିନ୍ନ ସମୟରେ ଦେଇଥିବା ବୟାନର ସତ୍ୟତା ଜାଣିବା ଲାଗି ଏହି ଟେଷ୍ଟ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ସୋମବାର ଦିନ 10:15 କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପହଞ୍ଚିଥିଲା ପୁରୀ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବାସ। ଏହାପରେ ତାକୁ ନିଆଯାଇଥିଲା ଲାଇ ଡିଟେକ୍ସନ ବିଭାଗକୁ। ନିର୍ଦ୍ଧାରିତ ପଦ୍ଧତି ମୁତାବକ ସୁବାସକୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ପୂର୍ବରୁ ପ୍ରସ୍ତୁତ ରହିଥିବା 89ଟି ପ୍ରଶ୍ନର ଉତ୍ତର ଦେଇଥିଲା ସୁବାସ। ଦୀର୍ଘ 7 ଘଣ୍ଟା ଧରି ଚାଲିଥିଲା ଏହି ପ୍ରକ୍ରିୟା। ଏହି ଟେଷ୍ଟରୁ ଘଟଣା ସମ୍ପର୍କରେ ସୁବାସ ଠାରୁ କିଛି ସୁରାକ ମିଳିବା ଆଶା କରାଯାଉଛି। ଏକା ବେଳକେ 3ଟି ଟ୍ରେନରେ କେମିତି ନିଆଁ ଲାଗିଲା ତାହା ଜାଣିବାକୁ ଉଦ୍ୟମ ଜାରି ରଖିଛନ୍ତି ବିଭିନ୍ନ ତଦନ୍ତକାରୀ ସଂସ୍ଥା। ତେବେ ଫୋକସରେ ରହିଛି ସୁବାସର ବୟାନ। କାରଣ ଏନ୍ଆଇଏ ଠାରୁ ଆରମ୍ଭ କରି ଖଡ଼ଗପୁର ସିଆଇଡି, ହରିଦ୍ୱାର ଓ ଓଡ଼ିଶା ଜିଆରପି ପକ୍ଷରୁ ବାରମ୍ବାର ଜେରା କରାଯାଇଛି। ତେବେ ସୁବାସ ସେମାନଙ୍କ ନିକଟରେ ଭିନ୍ନ ଭିନ୍ନ ବୟାନ ଦେଇଛି। ସେ ସତ କହୁଛି ନା ନାହିଁ ଜାଣିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ଆଗେଇ ପାରିବ ବୋଲି ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅତୁଲ୍ୟ ଅରିନ୍ଦମ ଦାସ, ଓଟିଭି।